ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଆମ ଚ୍ୟାନେଲରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି, ସେଥିଲାଗି ସମସ୍ତ ଦର୍ଶକଙ୍କୁ ମୋ ତରଫରୁ, ରିଚ୍ କ୍ରିସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆନ୍ତରିକ ଭରା ଶୁଭେଚ୍ଛା, ଧନ୍ୟବାଦ। ଆପଣଙ୍କର ଭଲ ପାଇବା, ସ୍ନେହ ପାଇଁ ଆମେ ଏଇଠି ଆସିକି ପହଞ୍ଚି ପାରିଛୁ। ଆପଣ ବି ଆମ ଚ୍ୟାନେଲକୁ ଏମିତି ଭଲ ପାଉଥାନ୍ତୁ, ଆମେ ଆଗକୁ ଏମିତି ବଢ଼ି ଚାଲୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଯଦି ବି ଚ୍ୟାନେଲରେ କିଛି ଭୁଲ ଠିକ୍ ଥାଏ, ଆପଣ ବି କମେଣ୍ଟରେ କହିପାରିବେ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭିଡ଼ିଓ କରିବାର, 100 ସବସ୍କ୍ରାଇବର ହେଲା ପରେ ୟୁଟ୍ୟୁବରେ କ'ଣ ଫାସିଲିଟି ମିଳୁଛି। ସେମିତି ତ ଦେଖିବାକୁ ଗଲେ ସେତେଟା ଫାସିଲିଟି ନାହିଁ, ତଥାପି ବି କିଛି ଖରାପ ନାହିଁ। 100 ସବସ୍କ୍ରାଇବର ହେଲା ପରେ ଆପଣଙ୍କୁ ୟୁଟ୍ୟୁବ୍ର URL setting ମିଳିଯିବ। ଆପଣଙ୍କୁ ଯେମିତି ABCDFC ଥାଏ କି URLର ଗୋଟେ ସେଟିଂ ମିଳୁଥିଲା, କିନ୍ତୁ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଆପଣଙ୍କ ନାଁରେ ହିଁ ଚ୍ୟାନେଲର ସେଟିଂ ମିଳିଯିବ। ତାପରେ ଆପଣ ବି ଲାଇଭ୍ ଆସିପାରିବେ। 100 ସବସ୍କ୍ରାଇବ୍ ହେଲା ପରେ ଲାଇଭ୍ ଆସିପାରିବେ। ତା ସହିତ ଆପଣ ମିନିମମ୍ 3 ମନ୍ଥର ଚ୍ୟାନେଲ୍ ହେଇଥିବ, 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିବ, ତାହେଲେ ଆପଣ ଲାଇଭ୍ ଆସିପାରିବେ। ମୋ ପାଇଁ ବି ୟୁଟ୍ୟୁବ୍ ମାନେ ବନେଇବା ଏତେ ସହଜ ନଥିଲା, କାହିଁକି ନା ୟୁଟ୍ୟୁବ୍ ବିଷୟରେ ମୋତେ କିଛି ଏତେ ଜଣା ନଥିଲା। ମୁଁ ଫାଷ୍ଟ ଫାଷ୍ଟ ଭାବୁଥିଲି ଏମିତି ଭିଡ଼ିଓ ବନାନ୍ତି, ଅପଲୋଡ଼ କରିଦେଲେ ହେଇଯିବ, କିନ୍ତୁ ସେଇଟା ଭୁଲ କଥା। ଆପଣଙ୍କୁ ଟାଇଟେଲ୍ ଠିକ୍ସେ ତିଆରି କରିବାକୁ ପଡ଼ିବ, ଡେସ୍କ୍ରିପସନ୍ ବି ଠିକ୍ରେ ଦେବାକୁ ପଡ଼ିବ। ଆଜିକାଲି ଟ୍ରେଣ୍ଡ କ'ଣ ଚାଲିଛି ତାକୁ ବି ଫଲୋଅପ୍ କରିବାକୁ ପଡ଼ିବ, କାହିଁକିନା ଲୋକ ଟ୍ରେଣ୍ଡକୁ ବେଶୀ ପସନ୍ଦ କରୁଛନ୍ତି ଆଜିକାଲି। ତାକୁ ଚାହିଁକି ଲୋକଙ୍କ ଇଚ୍ଛା ଅନୁସାରେ, ପସନ୍ଦ ଅନୁସାରେ ଭିଡ଼ିଓ କରିବାକୁ ପଡ଼ିବ। ମୁଁ ବି ଫାଷ୍ଟ ଫାଷ୍ଟ ଏସବୁ ଜିନିଷ ଜାଣିନଥିଲି। ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ସେମାନଙ୍କର ମୁଁ ଭାବେ ସେମାନଙ୍କର ଏତେ ଫଲୋଅର୍ସ କେମିତି ବଢ଼ୁଛନ୍ତି, ଭିଉଅର୍ସ କେମିତି ଆସୁଛି, ମୋର କାହିଁକି ଆସୁନି। ମୁଁ ସେମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖେ, ସେମାନେ କେମିତି ବନାଉଛନ୍ତି ତାକୁ ବି ଶିଖିବାକୁ ଚେଷ୍ଟା କରେ। ଏବେ ବି ମଧ୍ୟ ଶିଖୁଛି, କାରଣ ମୁଁ ଏବେ ବି କିଛି ବି ଜାଣିନି। ସମସ୍ତଙ୍କଠୁ ଟିକେ ଟିକେ କରିକି ଶିଖୁଛି। ଫାଷ୍ଟ ଫାଷ୍ଟ ବହୁତ ଭୁଲ ହେଲା। ବହୁତ ଭିଡ଼ିଓ ଦେଖିବେ ମୋର ଚ୍ୟାନେଲରେ, ମାନେ ବେଶୀ ଭିଉଅର୍ସ ଯାଇନାହାନ୍ତି। ଏବେ କିଛି ଦିନ ହେଲା ଭିଉଅର୍ସ ବଢ଼ୁଛନ୍ତି। ମୁଁ ଆସ୍ତେ ଆସ୍ତେ ଶିଖୁଛି କେମିତି ଭିଡ଼ିଓ ଅପଲୋଡ଼ କରନ୍ତି, କେମିତି ଟାଇଟେଲ୍ ଦିଅନ୍ତି, ଡେସ୍କ୍ରିପସନ୍ରେ କ'ଣ ଲେଖନ୍ତି, ଏସବୁ ମୁଁ ଆସ୍ତେ ଆସ୍ତେ ଶିଖୁଛି। ଆଗକୁ ମଧ୍ୟ ମୋର ଶିଖିବା ଜାରି ରହିବ। ତା ଅନୁସାରେ ଭିଡ଼ିଓ କରୁଛି। ହଁ, 100 ସବସ୍କ୍ରାଇବର୍ ହେଲା ପରେ ଗୋଟେ ଖୁସି ଲାଗେ, ହଁ, ମୋର 100 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଲେ। ଆସ୍ତେ ଆସ୍ତେ ଆପଣ କିନ୍ତୁ ସବୁଦିନ ଗୋଟେ ହେଉ, ଦୁଇଟା ହେଉ, ତିନିଟା ହେଉ, ମିନିମମ୍ ଭିଡ଼ିଓ ଅପଲୋଡ଼ କରିବେ। ଭିଡ଼ିଓ ଅପଲୋଡ଼ କରିବେ, ଦର୍ଶକଙ୍କ ପାଖରେ ଆପଣଙ୍କ ଭିଡ଼ିଓ ପହଞ୍ଚିବା ଦରକାର। ପହଞ୍ଚିଲେ ଯାଇକି ଭିଉଅର୍ସ ବଢ଼ିବ। ଏମିତି ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ମୁଁ ଭିଡ଼ିଓଟା କରିଥିଲି। ଆଉ ଆପଣମାନେ ଆମ ଭିଡ଼ିଓ କେମିତି ଦେଖିଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।